ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କଳାହାଣ୍ଡି ଜିଲ୍ଲାକୁ ପ୍ରକୃତି ଦାଉ ସାଧିଛି। ଜିଲ୍ଲାରେ ମରୁଡ଼ି ଓ ଚକଡ଼ା ପୋକ ଲାଗି ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଆଉ କେତେକ ଚାଷୀ ନିଜ ଜମିରେ ନିଆଁ ଲଗାଇ ଦେଉଥିବା ଘଟଣା ନଜରକୁ ଆସିଛି। ଆବଶ୍ୟକତା ଠାରୁ ବହୁ କମ୍ ବର୍ଷା ଯୋଗୁଁ ଜିଲ୍ଲାର ଚାଷୀଙ୍କୁ ଏବେ ମରୁଡ଼ି ଚିନ୍ତା ଘାରିଥିବା ବେଳେ ଏପଟେ ଧାନ କ୍ଷେତରେ ବିପିଏଚ୍ ଓ ଚକଡ଼ା ପୋକ ସବୁଜ ଧାନ କ୍ଷେତକୁ ଧୂସର କରିସାରିଲେଣି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ 1,85,557 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ବହୁମୁଖୀ ଇନ୍ଦ୍ରାବତୀ ବାମ କେନାଲରୁ ଜୟପାଟଣା, ଜୁନାଗଡ଼, କମଲପୁର, ଧର୍ମଗଡ଼ ଓ କୋକସରା ବ୍ଲକର ମୋଟେର, କାଶୀବାହାଲ, ଫୁଫଗାଁ ତିନିଟି ଗ୍ରାମ ପଞ୍ଚାୟତର କିଛି ଚାଷ ଜମିକୁ ପାଣି ମାଡ଼ୁଥିବା ବେଳେ ଅନ୍ୟ ବ୍ଲକ ଧର୍ମଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା, କେସିଙ୍ଗା, ନର୍ଲା ଓ ଏମରାମପୁର ବ୍ଲକକୁ ପାଣି ନଯିବାରୁ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହି ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରକଳ୍ପ ଏବଂ ଛୋଟ ବଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ ମାତ୍ର କିଛି ଜମିକୁ ପାଣି ଯାଉଛି। ତେବେ ବ୍ଲକରେ ଚାଷ ଆରମ୍ଭ ବେଳକୁ ବର୍ଷା ସ୍ୱାଭାବିକ ଥିବାବେଳେ ନୂଆଖାଇ ପରେ ଆଉ ବର୍ଷା ଦେଖାନାହିଁ। ଅନେକ ସ୍ଥାନରେ ଚକଡ଼ା ପୋକ ଲାଗି ଧାନ ଗଛ ସବୁ ଶୁଖି ଲାଲ ହୋଇଗଲାଣି। ଆଗକୁ ଆଉ ବର୍ଷା ହେବାର ସମ୍ଭାବନା ନଥିବାରୁ ଚାଷୀ ଏବେ ନିଜ ଭାଗ୍ୟକୁ ଆଦରି ବସିଛନ୍ତି। ନିଜ ଆଖି ଆଗରେ ସୁନାର ଫସଲ ଉଜୁଡ଼ି ଯାଉଥିବା ଦେଖି କିଛି ମାତ୍ରାରେ ଚାଷକୁ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ଚାଷୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୃଷି ବିଭାଗ ପଦାଧିକାରୀମାନେ ଚୁପ୍ ରହିଛନ୍ତି। ଅନ୍ୟପଟେ ସମବାୟ ସମିତି, ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ଓ ମହାଜନ ଋଣ, ସାହୁକାର କରଜ ଆଣି ଚାଷ କରିଥିବା ଚାଷୀ ଓ ଭାଗଚାଷୀମାନେ ଆଶା ଓ ଆଶଙ୍କାରେ ଦିନ ଗଣୁଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।